ସିମ୍ ବକ୍ସ ଆତଙ୍କୀ ଲିଙ୍କ ଘଟଣାରେ ତନାଘନା, ରାଜ୍ୟ ବାହାରୁ ଖିଅ ଖୋଜୁଛି ପୋଲିସ। ଭୁବନେଶ୍ୱର ଏବଂ କଟକରୁ 12ଟି ସିମ୍ ବକ୍ସ ମିଳିଛି। ଏଥିରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଥିବା ରାଜୁ ମଣ୍ଡଳଠାରୁ ତଥ୍ୟ ଓଗାଳିବା ଲାଗି 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ତା ସୂଚନା ଆଧାରରେ ରାଜୁ ମଣ୍ଡଳକୁ ନେଇ ଝାଡ଼ଖଣ୍ଡ ଅଭିମୁଖେ ଯାଉଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ତାଙ୍କୁ ସାଙ୍ଗରେ ଧରି ଦୁଇଟି ଟିମ୍ ରାଞ୍ଚି ଯାଉଛନ୍ତି। ଝାଡ଼ଖଣ୍ଡ ରାଞ୍ଚିରେ ମଧ୍ୟ ଆଉ ଏକ ଘରେ ସିମ୍ ବକ୍ସ ଲଗାଯାଇଛି। ଏଥିରୁ ଆହୁରି ଅଧିକ ତଥ୍ୟ ପୋଲିସକୁ ମିଳିବ। ଗତକାଲି ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ଲିଙ୍ଗରାଜ ହୋଟେଲରେ ରେଡ୍ କରାଯାଇଥିଲା, କାରଣ ବାଂଲାଦେଶୀ ଆତଙ୍କୀ ଅସଦୁର ଜମାନ ଏହି ହୋଟେଲରେ 2 ମାସ ରହିଥିଲା। ହୋଟେଲରୁ ପୋଲିସ କିଛି କାଗଜପତ୍ର ସହିତ CCTV footage, hard disk, visitors register ଜବତ କରିଛି। ଆତଙ୍କୀ ଅସଦୁରକୁ ଗିରଫ କରିବା ପାଇଁ ଇଣ୍ଟରପୋଲର ସହାୟତା ନେଇଛି କମିଶନରେଟ୍ ପୋଲିସ। ଆତଙ୍କୀ ଲିଙ୍କର ତଦନ୍ତ ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚିଛି। ସିଧାସଳଖ ଆସନ୍ତୁ ଝାଡ଼ଖଣ୍ଡ ଯିବା। ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ବର୍ତ୍ତମାନ ସେଠି ରହିଛନ୍ତି। ନିରଦ, ବର୍ତ୍ତମାନ ଏ ଖବରରେ ସେଠୁ କ'ଣ ଅପଡେଟ୍?
ମନୋଜ, ଦେଖନ୍ତୁ, ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ସୀମା ଭିତରେ ପ୍ରବେଶ କରିସାରିଛୁ। ଆମ ଆଗରେ ଦୁଇଟି ପୋଲିସ ଗାଡ଼ିରେ, ପୋଲିସ ଭ୍ୟାନରେ ଯେଉଁ ରାଜୁ ମଣ୍ଡଳ ରହିଛି, ରାଜୁ ମଣ୍ଡଳକୁ ନିଆଯାଉଛି ଏବଂ ତା ସହିତ ଆଉ ଗୋଟିଏ ଟିମ୍ ରହିଛନ୍ତି। ଏଇଭଳି ଦୁଇଟି ଟିମ୍ ଯେଉଁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ରାଜୁ ମଣ୍ଡଳକୁ ନେଇ ଝାଡ଼ଖଣ୍ଡ ଯାଉଛି ଏବଂ ସେଠାରେ ଯେଉଁ ରହିଛି ଥାର୍ଡ ସିମ୍ ବକ୍ସ ଯେଉଁ ଅପରେସନ ରହିଛି, ଥାର୍ଡ ସିମ୍ ବକ୍ସ ଅପରେସନ କରାଯିବ ଏବଂ ଯେଉଁ ସ୍ଥାନରେ ସେ ତୃତୀୟ ସିମ୍ ବକ୍ସ ଇନଷ୍ଟଲ କରିଛି ବୋଲି ପୋଲିସ ଆଗରେ ସୂଚନା ଦେଇଛି, ସେହି ସୂଚନା ଅନୁସାରେ ପୋଲିସ ବର୍ତ୍ତମାନ ତାକୁ ନେଇ ଯାଉଛି, ଝାଡ଼ଖଣ୍ଡ ଯାଉଛି ଏବଂ ଆମେ ମଧ୍ୟ ତାକୁ ବର୍ତ୍ତମାନ ଫଲୋ କରୁଛୁ। ସେ କୋଉଠିକି ଯିବେ, କୋଉଠି ରହିବେ ଏବଂ ଯେଉଁ ଝାଡ଼ଖଣ୍ଡର ଯେଉଁ ସ୍ଥାନରେ ସେମାନେ ରହିବେ, ଓଡ଼ିଶା ବର୍ଡର ଠାରୁ ପ୍ରାୟ 285 କିଲୋମିଟର ଦୂରରେ ସେ ଘର ରହିଛି ବୋଲି ଯାହା ସୂଚନା ମିଳିଛି ଏବଂ ସେ ସ୍ଥାନ ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ଆସିନଥିଲେ ମଧ୍ୟ ଆମେ ଝାଡ଼ଖଣ୍ଡ ଭିତରେ ପ୍ରବେଶ କରିସାରିଛୁ ଏବଂ ଆମ ଆଗରେ ବର୍ତ୍ତମାନ ପୋଲିସ ଭ୍ୟାନରେ ଯେଉଁ ରହିଛି ରାଜୁ ମଣ୍ଡଳ ବର୍ତ୍ତମାନ ଯାଉଛି ଏବଂ ଦୁଇଟି ପୋଲିସ ଭ୍ୟାନ୍ ତାକୁ ନେଇ ବର୍ତ୍ତମାନ ଝାଡ଼ଖଣ୍ଡ ଅଭିମୁଖେ ଯାଉଛି ଏବଂ ଯାହା ଜଣାପଡ଼ିଛି ଯେ ତୃତୀୟ ସିମ୍ ବକ୍ସ ସ୍ଥାନ ଯେଉଁ ରହିଛି, ଅପରେସନ ଥାର୍ଡ ସିମ୍ ବକ୍ସ ଯେଉଁ 5 ଦିନିଆ ରିମାଣ୍ଡରେ ଅଣାଯାଇଛି ରାଜୁ ମଣ୍ଡଳକୁ, କମିଶନରେଟ୍ ପୋଲିସ ଆଣିଛି। ସଞ୍ଜୀବ ପଣ୍ଡା ଯିଏ ରହିଛନ୍ତି କମିଶନର, ତାଙ୍କ ନେତୃତ୍ୱରେ ଏ ଯେଉଁ ସିମ୍ର ଖୁଲାସା ହେଇଛି ଏବଂ ଯେଉଁଭଳି ଭାବରେ ପ୍ରଥମେ 7ଟି ଓ ଭୁବନେଶ୍ୱରରୁ ମହାଦେବ ନଗର ରହିଛି, ମହାଦେବ ନଗରରୁ 7ଟି ସିମ୍ ବକ୍ସ ଏବଂ ଯେଉଁ ରହିଛି କଟକ, କଟକରୁ 5ଟି ସିମ୍ ବକ୍ସ, ଏଇଭଳି ଭାବରେ 12ଟି ସିମ୍ ବକ୍ସ ଏବଂ 4ଟି ରାଉଟର, ଯେଉଁ ରାଡାର ରହିଛି, ରାଡାର 7ଟି ରାଡାର ବକ୍ସ ମିଳିଛି। 7ଟି ରାଡାର ବକ୍ସରୁ 4ଟି ଲାଗିଥିଲା ଭୁବନେଶ୍ୱରରେ, 3ଟି ଲାଗିଥିଲା କଟକରେ ଏବଂ ସେ ରାଡାର ବକ୍ସରେ ଆପଣ ଜାଣିଥିବେ ଗୋଟିଏ ରାଡାର ପାକିସ୍ତାନ, ଗୋଟିଏ ରାଡାର ଚୀନ ଏବଂ ଗୋଟିଏ ରାଡାର ବାଂଲାଦେଶ ଲିଙ୍କ କରୁଥିଲା ଏବଂ ଏଇ ଯେଉଁ ସବୁ 3ଟି ବାହାର ଦେଶରୁ ଯେଉଁ ଆସୁଥିଲା ରାଡାରର ସିଗ୍ନାଲ ଆସୁଥିଲା, ସେ ସିଗ୍ନାଲ ଅନୁସାରେ ଯାହା ଜଣାପଡ଼ିଛି ଯେ ଆହୁରି ମଧ୍ୟ ଅନେକ ଦେଶ ସହିତ ଏ ରାଡାର ସମ୍ପୃକ୍ତି ଥିଲା। ଏ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ହେଉ କିମ୍ବା ଆଇଏସ୍ଆଇ କାର୍ଯ୍ୟକଳାପ ହେଉ, ଏମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ରହି ତାଙ୍କର ନେଟୱାର୍କ ଚଳେଇଥିଲେ ଏବଂ ଇଏ ରହିଛି।
ନିରଦ, ଇଏ ଓଡ଼ିଶାରେ ଯୋଉ ନେଟୱାର୍କ ଚଳେଇଥିଲେ ସେଇ ନେଇକି ତ ପୁରା ତନାଘନା ଚଲେଇଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ରାଜୁ ମଣ୍ଡଳର ସୂଚନା ଆଧାରରେ ଝାଡ଼ଖଣ୍ଡ ଯାଉଛି ସ୍ପେଶାଲ ଟିମ୍। କୋଉଠି ଆଉ କେତେ ବାଟ ରହିଲା ଯେ ସେ ଅଞ୍ଚଳଟା କୋଉଠି, ସେ ନେଇ ପୋଲିସ କିଛି ସୂଚନା ରଖିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ପୋଲିସ ରଖିନି, କିନ୍ତୁ ଆମେ ପୋଲିସକୁ ଫଲୋ କରୁଛୁ। ପୋଲିସ ଆମ ଆଗେ ଆଗେ, ଆମେ ପୋଲିସ ଭ୍ୟାନର ପଛେ ପଛେ। ତେଣୁ ସିଏ ଯେତେବେଳେ ପହଞ୍ଚିବ, କାରଣ ଏଠାରୁ ଆହୁରି 230 କିଲୋମିଟର ରହିଛି ସେ ଯେଉଁ ସ୍ଥାନ, ଆମେ ଭିତରେ ବର୍ତ୍ତମାନ 50 କିଲୋମିଟର କ୍ରସ୍ କରିଗଲୁଣି ଝାଡ଼ଖଣ୍ଡ ଭିତରେ, ଆହୁରି 230 କିଲୋମିଟର ଅଛି ଯିବା ପାଇଁ। ପାଖାପାଖି ଆମେ 11ଟାରୁ 12ଟା ଭିତରେ ସେଠି ପହଞ୍ଚିବୁ ବୋଲି ଆଶା ରଖିଛୁ ଏବଂ ସେଠି ପହଞ୍ଚିବା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେଉଁ ସ୍ଥାନରେ ସେ ଯେଉଁ ଘରେ ସିଏ କରିଛି, ଇନଷ୍ଟଲ କରିଛି ସିମ୍ ବକ୍ସ, ସେ ଇନବକ୍ସ ଭିତରୁ ନିଶ୍ଚିତ ଭାବରେ କିଛି ସୂଚନା ମିଳିବ ଏବଂ ଝାଡ଼ଖଣ୍ଡରେ ଯେଉଁ ନେଟୱାର୍କ ରହିଛି ସିଏ ଆଉ ତା ସହିତ କିଏ କିଏ ଅଛନ୍ତି, ଯୋଉ ଜମାଲ ବୋଲି ଯୋଉ ରହିଛି ବାଂଲାଦେଶର ବ୍ୟକ୍ତି, ଯିଏ ଆସି ଭୁବନେଶ୍ୱରରେ 2 ମାସ ରହିଥିଲା, ଗତକାଲି ଭୁବନେଶ୍ୱରର ଯୋଉ ହୋଟେଲ ରହିଥିଲା ଲିଙ୍ଗରାଜ ହୋଟେଲ।
ବିଲକୁଲ। ଓକେ, ବିଲକୁଲ। ସେ ନେଇ କ'ଣ ଆଗକୁ ସୂଚନା ହସ୍ତଗତ ହେଉଛି ନିରଦ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ନ୍ୟୁଜ୍ ସେଭେନର ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ନେଇ ଅଧିକ ସୂଚନା ରଖୁଥିଲେ ଏବଂ ଯେଉଁ ସ୍ପେଶାଲ ଟିମ୍ ଝାଡ଼ଖଣ୍ଡ ଯାଉଛି ରାଜୁ ମଣ୍ଡଳର ସୂଚନା ଆଧାରରେ ତାକୁ ଧରି ଏବଂ ନ୍ୟୁଜ୍ ସେଭେନ୍ ମଧ୍ୟ ଟିମ୍ ପଛେ ପଛେ ରହିଛି ଯେ ପୁରା ଅପଡେଟ୍ ଦେବା ପାଇଁ, କାରଣ ଏ ଖବର ନିହାତି ରୂପେ ଏକ ବଡ଼ ଖବର, କାରଣ ଏଥିରେ ଆତଙ୍କୀ ଲିଙ୍କ ରହିଛି, ଦେଶର ସୁରକ୍ଷାର କଥା ରହିଛି ଏବଂ ଏପଟେ ଏନ୍ଆଇଏ ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।